ଓଡ଼ିଶାର ମଙ୍ଗଳ ଓରାମଙ୍କ ମୃତଦେହ ଝାଡ଼ଖଣ୍ଡରୁ ମିଳିଲା। ଝାଡ଼ଖଣ୍ଡକୁ ମଙ୍ଗଳ ଓରାମଙ୍କର ମୃତଦେହ କେମିତି ଗଲା, କେହି କିଛି ବୁଝି ପାରୁନାହାନ୍ତି। କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, ରାଉରକେଲାର ଝିରପାଣି ଥାନା ଅଧୀନରେ ଥିବା ଜାମବେର୍ନା ଗାଁର ଏ ହେଉଛନ୍ତି ମଙ୍ଗଳ ଓରାମ। ସେ ଚାଷବାସ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ହେଲେ କିଛି ଦିନ ହେବ ମଙ୍ଗଳ ଓରାମ ନିଖୋଜ ହୋଇଯାଇଥିଲେ। ଏନେଇ ଫେବୃଆରୀ 29 ତାରିଖରେ ଝିରପାଣି ଥାନାରେ ନିଖୋଜ ଅଭିଯୋଗ କରିଥିଲେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ। ହେଲେ ପୋଲିସ ଯେତେ ଖୋଜାଖୋଜି କରିଥିଲେ ବି ମଙ୍ଗଳ ଓରାମକୁ ପାଇନଥିଲେ। ମୃତ ପରିବାର ଲୋକେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲେ ଯେ ମଙ୍ଗଳ ଓରାମଙ୍କର ମୃତଦେହ ଝାଡ଼ଖଣ୍ଡରୁ ମିଳିଛି। ତାପରେ ବୀରମିତ୍ରପୁର ବିଧାୟକଙ୍କ ସହଯୋଗରେ ଝାଡ଼ଖଣ୍ଡ ରାଜ୍ୟର ଜାଲଡେଗା ଥାନା ଅଞ୍ଚଳରେ ପହଞ୍ଚିଥିଲେ। ହେଲେ ଜାଲଡେଗା ଥାନା ପୋଲିସ ମୃତଦେହକୁ ପୋଷ୍ଟମର୍ଟମ କରି ଶବକୁ ପୋତି ଦେଇଥିଲେ। କାରଣ ଜାଲଡେଗା ଥାନା ପୋଲିସ ଶବକୁ ଚିହ୍ନଟ କରିବାରେ ଅସଫଳ ହେବା ଯୋଗୁଁ ସେ ଶବକୁ ପୋତି ଦେଇଥିଲେ। ଏବେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଜାଲଡେଗା ଥାନାରେ ପହଞ୍ଚିବା ପରେ ପୁଣି ଶବକୁ ଖୋଳି ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ମୃତ ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି କି ମଙ୍ଗଳ ଓରାମକୁ ହତ୍ୟା କରାଯାଇଛି, ଆଉ ଦୋଷୀକୁ ଖୁବଶୀଘ୍ର ଧରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଇଟା ତ 2 ଦିନ ହେଇଯାଏ, ସବୁ ଉଡ଼ିଯିବ। ଆମର ମୋର ପୁରା ମରିବାର ପର୍ଯ୍ୟନ୍ତ ଯେତିକି ମୋର ବାପା ଖର୍ଚ୍ଚ କରିଥାଏ, ତମେ ଏତିକି କରିପାରବ କି? ମତେ ମୋର ବାପାକୁ ଚାହିଁ।
इके हमरे के दवार 10,000 पैसा में कर परिवार चाली के इके भी बता। एक दिन उकर दूसरा दिन में एक यहाँ देखल रहे, बताल रहे पुलिस यहाँ आए के कि यहाँ उकर आदमी है जा जाए, तो का करत रहे पुलिस? सीसी कैमरा देखता है न, चेक करता है कहाँ गेला गाड़ी, कहाँ गेला, कौन बाट से गेला, गायब तो नहीं हो गेला, तो का ले का करत रहे पुलिस? हमरे के बताए चाहिए और जाने चाहिए। और ओहे दिन हमें जब गाड़ी में आए रहे हमर माँ बहन, तो ओहे दिन चालान का ले कहीं गाड़ी के चालान कटे पारले, तो उतना गाड़ी के देखे नहीं पारले का? जल्दी हमरे के इस सवाल का जवाब चाहिए और गाड़ी हमरे के पूरा तुरंत के तुरंत चाहिए।
ତେବେ ମଙ୍ଗଳ ଓରାମଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।